ତ ହ୍ୟାଲୋ ମାଇ ଲଭଲି ଭିଉଅର, ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ, ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଯାହା ବି ରହିଛି ଅଙ୍ଗନବାଡ଼ିରେ, ମୁଁ ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିବାକୁ ଯାଉଛି। କେବେ ଏହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ, ଅନଲାଇନ୍ରେ ଆବେଦନ ହେଇପାରିବ କି ନାହିଁ, କେଉଁଟା ଷ୍ଟାର୍ଟ ହେଇଯାଇଛି, କେଉଁଟା ଷ୍ଟାର୍ଟ ହେଇନି, ସବୁକିଛି ମୁଁ ଆପଣମାନଙ୍କୁ ଫୁଲି ଡିଟେଲି ଜଣେଇଦେବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କରିଦେବେ ଯଦି ଆପଣମାନେ କିଛି ବି ଜାଣିପାରିବେନି। ଆପଣମାନଙ୍କ ପାଖରେ ଯଦି ଏଇ 7-8 ମିନିଟ୍ ଟାଇମ୍ ଅଛି, ଆପଣମାନେ ଏଟାକୁ ଦିଅନ୍ତୁ ଏଇ ଭିଡ଼ିଓକୁ, ତ ଆପଣମାନେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ। ମୁଁ ଆପଣମାନଙ୍କୁ ଏ କଥାର ଗ୍ୟାରେଣ୍ଟି ଦେଉଛି। ସବୁକିଛି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସାଇଟ୍ରେ ହିଁ ସବୁକିଛି ଜଣେଇବି, ମନ ମୁତାବିକ କିଛି ବି ଜଣେଇବି ନାହିଁ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ ଶେଷ ପର୍ଯ୍ୟନ୍ତ। ସବୁ ପଏଣ୍ଟ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋର ପୁରୁଣା ୟୁଜର୍, ଯେଉଁମାନେ ଡେଲି ଯେଉଁମାନେ ଦେଖନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଛି, ସେଥିପ୍ରତି କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓ ଆସିବାର ଲେଟ୍ ଯେହେତୁ ମୋତେ କୌଣସି ସଠିକ୍ ଟପିକ୍ ମିଳିବ ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ଏମିତି ଇଆଡ଼ୁ ସିଆଡ଼ୁ ଟପିକ୍ ନେବା ଆଣିବା ଏସବୁ ମୋର କାମ ନୁହେଁ। ଯେଉଁଟା ଆପଣମାନେ ରିଏଲ୍ କଣ୍ଟେଣ୍ଟ, ଯେଉଁଟା ଜେନ୍ୟୁନ୍, ଯେଉଁଟା ମୁଁ ଆପଣଙ୍କୁ ଲାଇଭ୍ କିଛି ଦେଖେଇ ପାରିବି, ଓକେ, ସେଇଟା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଆପଣମାନଙ୍କୁ ଭିଡ଼ିଓ ଆସିବାରେ ଲେଟ୍ ହେଇପାରେ, କିନ୍ତୁ ଜେନ୍ୟୁନ୍ ଏବଂ ଅଥେଣ୍ଟିକେଟ୍ ପୁରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ବିନା ଡେରି ନକରି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରି ପାରିବେ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଟା ICDS supervisor, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉଛି। ତାପରେ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଦୁଇଟି ଯାକ ପଦବୀ ଏବେ ଚାଲୁ ରହିଛି, ତାହାକୁ କେମିତି ଆପଣମାନେ ଆପ୍ଲାଏ କରିବେ ମୁଁ ସବୁକିଛି ଜଣେଇଦେବି। ପ୍ରଥମେ ତ ICDS ସୁପରଭାଇଜରକୁ ନେଇକି ତ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ରହିଛି, ଆଉ ଅଙ୍ଗନବାଡ଼ି ୱାର୍କରକୁ ବି ନେଇକି କ୍ୱେଶ୍ଚନ୍ ଆସିଥିଲା। ଗୋଟେ ଭାଇ ଭଉଣୀଙ୍କର ଗୋଟେ କମେଣ୍ଟ ଆସିଥିଲା କି ଅଙ୍ଗନବାଡ଼ି ୱାର୍କର ଆସିଛି କି, ସେଟା ବି ମୁଁ ଜଣେଇଦେବି। ତ ଆପଣମାନେ ICDS supervisor ବିଷୟରେ ଆଗେ ପ୍ରଥମେ ଜାଣିନେଉ। ତ ଯେଉଁମାନେ ଜାଣିନାହାନ୍ତି, ତ କେଉଁ କେଉଁମାନେ ଜାଣିଥିବେ କି ଯେଉଁମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇକି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ସେଇଥିରେ ଜଣେଇ ଦେଇଥିଲି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇକି ଏଠି ଦେଖନ୍ତୁ, ଏଠି ଆପଣମାନେ ଆସିବା OSSSC ସାଇଟ୍କୁ ଆସିଲା ପରେ ଏଠି ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକୁ ଆସିବେ। ସର୍ବପ୍ରଥମେ ତ ଏଠି ଆସିଲା ପରେ ନିହାତି ଆପଣ ଡେସ୍କଟପ୍ ସାଇଟ୍ ଏଠି ଅନ୍ କରିନେବେ, ନହେଲେ ଏଠି ଆପଣ ଏଇ ଯେଉଁ ରିକ୍ୱାରମେଣ୍ଟ ଅପସନ୍ ନା, ଏଠି ଆପଣମାନଙ୍କୁ ଦେଖାଯିବ ନାହିଁ। ତ ଆପଣମାନେ ଡେସ୍କଟପ୍ ସାଇଟ୍ ନିହାତି ଅପସନ୍ ଅନ୍ କରିବେ। ଅନ୍ କଲା ପରେ ଏଠି ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଜଷ୍ଟ ଲୋଡ଼ିଂ ନେବ ଟିକେ, ଆପଣମାନଙ୍କ ଇଣ୍ଟରନେଟ୍ ଅନୁସାରେ ଆପଣ କେତେ ଫାଷ୍ଟ ଚାଲୁଛି ସେଇଟା ଡିପେଣ୍ଡ କରେ। ତ ଦେଖନ୍ତୁ, ଏଠି ପୁରା ଆସିଗଲା। ଦେଖନ୍ତୁ, 2023ର ଯେଉଁଟା ରିକ୍ୱାରମେଣ୍ଟ କ୍ୟାଲେଣ୍ଡର, ଯେଉଁଟା OSSSC conduct କରୁଛି, ଯେଉଁଟା ହେଇସାରିଛି, କେଉଁଟା କମ୍ପ୍ଲିଟ୍ ହେଇସାରିଛି। ତ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଯେଉଁଗୁଡ଼ା ଅଛି, ଏଠି କମ୍ପ୍ଲିଟେଡ଼ କମ୍ପ୍ଲିଟେଡ଼ ସବୁ ରହିଛି ଏଠି। ଓକେ, ତ ଦେଖନ୍ତୁ ଆଉ କେଉଁଗୁଡ଼ା ଆସିବାକୁ ଯାଉଛି ଏଠି। ତ ଆପଣମାନେ ଦେଖିପାରୁଥିବେ ICDS supervisor ଗୋଟେ ଅଛି, 22 ନମ୍ବର ସିରିଏଲ୍ ନମ୍ବର। ଏଠି ଦେଖନ୍ତୁ, ICDS supervisor ଯେଉଁଟା 258ଟି ପଦବୀ, ଯେଉଁଟା ଅକ୍ଟୋବର ଆସିବାକୁ ଯାଉଛି, ଯେଉଁଟା ଆପଣମାନେ ଜାଣିଥିବେ ଯେଉଁଟା ଜୁଲାଇରେ ଆସିବାକୁ ଯାଉଥିଲା। ମୁଁ କହି ରଖୁଛି, ଅକ୍ଟୋବର ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ନିଶ୍ଚୟ ଆସିଯିବ, ଯେହେତୁ ଜୁଲାଇରେ ଆସିବାର ଥିଲା, ଯାହା ଡିଲେ ହେଇଯାଇଛି କୌଣସି ଟେକ୍ନିକାଲ ଇସ୍ୟୁ ପାଇଁ। ତ ଆପଣମାନେ ଟେନସନ୍ ନେବାର ନାହିଁ, ଆପଣ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ଆସିଯିବ, ଯେଉଁଟା ଅକ୍ଟୋବର 2023ରେ। ଓକେ, ବୁଝିଗଲେ ତ ଆପଣମାନେ ଏଥିପ୍ରତି ଆପଣ ବେଶୀ ଇଏ ହେବା ଦରକାର ନାହିଁ। ତ ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, ଏବେଠୁ ଆଉ ଟିକେ ପ୍ରିପାରେସନ୍ ହେଇଯିବେ ଯଦି ଆପଣମାନଙ୍କ ପାଇଁ ଭଲ। ଓକେ, ତ ଦେଖନ୍ତୁ, ICDS supervisor ବିଷୟରେ ଆପଣ ବୁଝିଗଲେ। ୟା ବିଷୟରେ କ'ଣ କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିପାରିବେ। ସେମିତି ଅମିନ ରହିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଛି, RI ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଯେଉଁଟା ଆପଣମାନଙ୍କୁ ସବୁ ଡିଲେ କରିଦିଆଯାଇଛି, ଯେଉଁଟା ଜୁଲାଇ ମାସରେ ଥିଲା, ସବୁ ଗୁଡ଼ା ଆପଣଙ୍କୁ ଅକ୍ଟୋବର ମାସରେ ଦେଇ ଦିଆଯାଇଛି। ତ ଆପଣମାନେ ବହୁତ ସାରା ପିଲାମାନେ ଥିବେ ଯେଉଁମାନେ ପ୍ରିପାରେସନ୍ ହେଇଯାଇଥିଲେ ଜୁଲାଇ ମାସ ପାଇଁ, ତ ସେଇଟା ମୁଁ କହି ରଖୁଛି, ଅକ୍ଟୋବର ମାସରେ ଆସିବାକୁ ଯାଉଛି। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ତ ଜାଣିନିଅନ୍ତୁ, ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ OSSSC ସାଇଟ୍କୁ ଆସି। ଏନି ଡାଉଟ୍ କମେଣ୍ଟରେ ପଚାରିଦେବେ ମୋତେ। ଓକେ, ପୁଣି ନହେଲେ ପଚାରିବେ କି ସାର୍ କେବେ ଆସିବ, କେବେ ଷ୍ଟାର୍ଟ ହେଇଯାଇଛି କି? ତ ଯେଉଁମାନେ ଏଇସବୁ କମେଣ୍ଟ କରୁଛନ୍ତି ସେମାନେ ମୁଁ କହି ରଖୁଛି, ସେମାନେ ଭିଡ଼ିଓ ଟୋଟାଲି ଦେଖୁନାହାନ୍ତି, ମୁଁ ସେମାନଙ୍କୁ କହୁଛି ଅଛି। ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ବି ଆସିବାକୁ ଯାଉଛି। ଦେଖନ୍ତୁ, ଏଇଠି ଫରେଷ୍ଟ ଗାର୍ଡ଼ ରହିଛି, ତ ଅଗଷ୍ଟ 2023ରେ ଆସିବାକୁ ଯାଉଛି। ଫରେଷ୍ଟ ଗାର୍ଡ଼ ପାଇଁ ମୁଁ ବହୁତ ପୁରୁଣା ଭିଡ଼ିଓ ରହିଛି, ତ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ କ'ଣ କ'ଣ ରହିଛି ରିକ୍ୱାରମେଣ୍ଟ, ସିଲାବସ୍, ଏଜ୍ ଲିମିଟ୍ କେତେ କ'ଣ, ଏଜ୍ ହାଇଟ୍ ସବୁକିଛି ମୁଁ ସେଥିରେ ଜଣେଇ ଦେଇଛି। ଓକେ, ତ ଏବେ ଆମେ ଡିସ୍କସ୍ କରିବୁ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର କେମିତି ଆପ୍ଲାଏ କରିବେ କି ଅନଲାଇନ୍ ପ୍ରୋସେସ୍ ଚାଲିଛି ନା ନାହିଁ, ସେ ସାଇଟ୍କୁ ଗଲା ପରେ ଆପଣମାନେ ଜାଣିଯିବେ। ଚାଲନ୍ତୁ, ମୁଁ ସେ ସାଇଟ୍କୁ ନେଇକି ଯାଉଛି ଆପଣମାନଙ୍କୁ।
ମାନଙ୍କୁ ତ କହିଦେଲି ଅଙ୍ଗନବାଡ଼ି ସୁପରଭାଇଜର ବିଷୟରେ। ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଯେଉଁମାନେ
ଇଚ୍ଛୁକ ଅଛନ୍ତି, କେମିତି ଆବେଦନ କରିବେ? ଦେଖନ୍ତୁ, ମୁଁ ଏହାର ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ୱାନ୍ କ୍ଲିକ୍ରେ ଏଠି ଆସି ଆପଣମାନେ ଇଜିଲି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରିଲିଜ୍ ହେଇଛି, ସବୁକିଛି ଆପଣମାନେ ଏଠି ଜାଣିଯିବେ। ଓକେ, ତ ଆପଣମାନେ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ କରିଦେବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ କଲା ପରେ ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରିନେଉଛି। ତାପରେ ଏଠି ଫର୍ ରଖନ୍ତୁ AW, ମାନେ ଅଙ୍ଗନବାଡ଼ି ୱାର୍କର ଯେଉଁଟା ହେଲ୍ପର ଗୋଟେ, AWM ଛାଡ଼, ସେଇଟା କ'ଣ ଦରକାର ନାହିଁ। ତ ଦେଖନ୍ତୁ ୱାର୍କର, ଦେଖନ୍ତୁ ମୁଁ କ୍ଲିକ୍ କରିଦେଉଛି ୱାର୍କରରେ। ଦେଖନ୍ତୁ ବାଲେଶ୍ୱର ଭ୍ୟାକେନ୍ସି ଅଛି ନା ନାହିଁ, ସବୁକିଛି ଏଠି ଜଣାପଡ଼ିଯିବ। ତ ସର୍ଚ୍ଚ ଉପରେ କ୍ଲିକ୍ କରିନେବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ତ ଆପଣଙ୍କୁ PDF ସହିତ ମିଳିଯିବ, ଭ୍ୟୁ ଡକୁମେଣ୍ଟ ସବୁ ମିଳିଯିବ। ତ ଏଠି ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ସବୁ ସବୁକିଛି ଏଠି ଆପଣଙ୍କୁ ରହିଛି। ତ ତଳକୁ ଆଉ ଟିକେ ସ୍କ୍ରଲ୍ କରିବେ, କାନ୍ତପଡ଼ା, କୌସିମା, ସାରସଙ୍ଗା, ସରଚମ୍ପା, ଦେଖନ୍ତୁ ସବୁ ଜାଗାରେ ଅଛି। ତ ଏଠି ଆପଣମାନେ କେମିତି ଆପ୍ଲାଏ କରିବେ? ତ ଏଇଟା ଏଇ ଯେଉଁ ପେନ୍ ଚିତ୍ର ଅଛି ନା, ଏଇଠି ଆପଣ ପେନ୍ ଚିତ୍ର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଇ ପେନ୍ ଚିତ୍ର ଉପରେ କ୍ଲିକ୍ କରିବେ, ଯେଉଁଠି ଥିବ ଆପଣ ଅଟୋମେଟିକ୍ ସେ ରିଡାଇରେକ୍ଟ ହେଇଯିବ, ଯେଉଁଠି ନଥିବ ଆପଣଙ୍କୁ ସେଠି ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କ୍ଲିକ୍ କରୁଛି, ଏଗୁଡ଼ା ସବୁ ନାହିଁ, ଏସବୁ ଶୋ ହେଉଛି। ତ ଏଇଟା ଆପ୍ଲାଏ ବଟନ୍ ରହୁଛି। ଦେଖନ୍ତୁ କେଉଁଥିରେ ଆପଣ କେଉଁ ପଞ୍ଚାୟତରେ। ତ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ତ ଆପଣମାନେ କେଉଁଥିରେ ବି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କ୍ଲିକ୍ କରିଦେଲି। ଦେଖନ୍ତୁ ଆସୁଛି ଏଠି ଭ୍ୟୁ ଡିଟେଲ୍ ଆସୁଛି, ଅବଜେକ୍ସନ୍ ଆସୁଛି। ତ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଆପଣ ଏଠି ଦେଖନ୍ତୁ ଆସିଯିବ ଲଗ୍ଇନ୍ ପ୍ୟାନେଲ୍। ଲଗ୍ଇନ୍ ପ୍ୟାନେଲ୍ ଆପଣମାନେ ଯେଉଁମାନେ ଲଗ୍ଇନ୍ କରିନାହାନ୍ତି, ଯେଉଁମାନେ ଅଲରେଡ଼ି ଲଗ୍ଇନ୍ କରିସାରିଛନ୍ତି, ତ ଆପଣ ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକି ଆପଣ କରିନେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଆପଣମାନେ ବ୍ୟାକ୍ ଟୁ ପୋର୍ଟାଲକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଏଠି ଆପ୍ଲାଏ କରିବେ। ଯଦି ଏତିକ ପ୍ରୋସେସ୍ ବି ଯଦି ନ ଆସୁଛି ରେଜିଷ୍ଟ୍ରେସନ୍ ଭିତରେ, ତ ମୋତେ ଆପଣମାନେ ଭିଡ଼ିଓ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଠିକ୍ ଅଛି, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଏବେ ପୋଷ୍ଟ ଅଛି, ଆପଣମାନେ ଭ୍ୟାକେନ୍ସି ଯାଇକି ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍। ତ ଆପଣମାନଙ୍କୁ ପ୍ରୋସେସ୍ ଜଣାଇଦେଲି। ତାପରେ ବି କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରି ପାରିବେ। ଠିକ୍ ଅଛି, ଆପଣ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଏଠି ନିଶ୍ଚୟ ସବୁ 28, ସରି, 30 ଡିଷ୍ଟ୍ରିକ୍ଟ ଏଠି ଅଛି, ତ ଆପଣ ଏଠି ଯାଇକି ଚେକ୍ କରିଦେବେ। ଓକେ, ଭିଡ଼ିଓ ଇନଫର୍ମେସନ୍ କେମିତି ଥିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ସେମାନେ ବି ଜାଣି ରଖିବା ଦରକାର କି ଏମିତି ଅଙ୍ଗନବାଡ଼ି ହେଲ୍ପର, ୱାର୍କର ଏମିତି ଆପ୍ଲାଏ ହୁଏ। ଆଉ ICDS supervisor ତ ମୁଁ ଜଣେଇଦେଲି। ଓକେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ବନ୍ଦେ ମାତରମ୍।